ରାଜ୍ୟ ପୋଲିସ ପାଇଁ ଚିନ୍ତାଜନକ ହୋଇଛି ଭଇରାଲ ଅଶ୍ଲୀଳ ଭିଡ଼ିଓ ସାଙ୍ଗକୁ ସାଇବର କ୍ରାଇମ୍। ଅତ୍ୟାଧୁନିକ ଜ୍ଞାନକୌଶଳରେ କିଭଳି ଏହାକୁ ରୋକାଯାଇପାରିବ, ତାକୁ ନେଇ ବରିଷ୍ଠ ଆଇପିଏସ୍ ସମ୍ମିଳନୀରେ ଦିଆଯାଇଛି ଗୁରୁତ୍ୱ। ତା ସହ ଆଇନ ଶୃଙ୍ଖଳା, ମାଓଦମନ ଉପରେ ବି ହୋଇଛି ଆଲୋଚନା। ପ୍ରତି ଜିଲ୍ଲାରେ ମଡେଲ ପୋଲିସ ଷ୍ଟେସନ, ପୀଡ଼ିତାଙ୍କ ଲାଗି କାଉନସେଲିଂ ସେଣ୍ଟର ଓ ଲୋକଙ୍କ ନିକଟତର ହେବାକୁ ପୋଲିସକୁ ସମ୍ମିଳନୀରେ ଦିଆଯାଇଛି ଆହ୍ୱାନ।
ଆଇପିଏସ୍ ଅଧିକାରୀଙ୍କ ସମ୍ମିଳନୀରେ ପୋଲିସ ବିଭାଗର ନୂଆ ସମସ୍ୟା ଓ ଚ୍ୟାଲେଞ୍ଜକୁ ଗୁରୁତ୍ୱ। କେମିତି ଜୋରଦାର ହେବ ମାଓ ଦମନ ଅଭିଯାନ ଓ କିଭଳି ଶକ୍ତିଶାଳୀ ହେବ ଗରିଲା ଯୁଦ୍ଧ, ତାପରେ ଥିଲା ପ୍ରଥମ ଦିନର ଫୋକସ୍। ମାଓ ଅଞ୍ଚଳରେ ଲକ୍ଷ୍ୟଚ୍ୟୁତ ଯୁବକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ପୋଲିସ ସେମାନଙ୍କ ନିକଟତର ହେବାକୁ ଦିଆଯାଇଛି ପରାମର୍ଶ। ସମ୍ପ୍ରତି ବଢ଼ି ଚାଲିଥିବା ଅଶ୍ଳୀଳ ଭିଡ଼ିଓ ଭାଇରାଲ ସହ ସାଇବର ଅପରାଧ ରୋକିବାକୁ ଅତ୍ୟାଧୁନିକ କୌଶଳ ଆପଣେଇବାକୁ ପରାମର୍ଶ ଦେଇଛନ୍ତି ଡିଜିପି। ଏହାଛଡ଼ା ଅପରାଧ ନିୟନ୍ତ୍ରଣ ସହ ଦଣ୍ଡବିଧାନ ହାର ବୃଦ୍ଧି ପ୍ରତି ଯତ୍ନବାନ ହେବାକୁ ଅଫିସରଙ୍କୁ ଦେଇଛନ୍ତି ଆହ୍ୱାନ। ତା ସହ ନିର୍ଯାତନା ଓ ବ୍ୟଭିଚାରର ଶିକାର ହେଉଥିବା ପୀଡ଼ିତାଙ୍କ ପାଇଁ ପ୍ରତି ଜିଲ୍ଲାରେ କାଉନସେଲିଂ ସେଣ୍ଟର ସହ ମଡେଲ ଥାନା କରିବାକୁ ଆଇପିଏସ୍ ସମ୍ମିଳନୀରେ ହୋଇଛି ଆଲୋଚନା।
People friendly policing approach, one topic, and ethical issues in police, so that we work with greater transparency, with more friendly approach, and we are easily accessible to people and we do our best to serve the people. Then crime control measures and how to improve the conviction rate in the crime.
Police ବିଭାଗ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଉପରେ ଆଇପିଏସ୍ ସମ୍ମିଳନୀରେ ହୋଇଛି ବିସ୍ତୃତ ଆଲୋଚନା। ପୋଲିସ ବିଭାଗରେ ହେଉଥିବା ଦୁର୍ନୀତିର ନିରାକରଣ, ଥାନା ଓ ଫାଣ୍ଡିରେ ଷ୍ଟାଫ୍ ସଂଖ୍ୟା ବୃଦ୍ଧି, ପିପୁଲ୍ସ ଫ୍ରେଣ୍ଡଲି ପୋଲିସିଂ ଓ ଜଟିଳ ପରିସ୍ଥିତିରେ ସୁପରିଚାଳନା ଉପରେ ମଧ୍ୟ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ଆମର ସେଇ ଥାନା ଫାଣ୍ଡିର ଯେଉଁ ଅବସ୍ଥା ଅଛି, ଥାନା ଫାଣ୍ଡିର କ୍ୟାପାସିଟି ବଢ଼ାଇବା ପାଇଁ ହିଁ ପ୍ରଥମେ ଚାହୁଁଛୁ ଆମେମାନେ ଏବଂ ସେଇ ବିଷୟରେ ଡିସ୍କସନ୍ ହେଇଥିଲା। କି କି ପ୍ରକାର ପୁଲିସିଂ କଲେ ଆମେ ଲୋକମାନଙ୍କର ଆସ୍ଥାଭାଜନ ହେଇପାରିବୁ, ସେଇ ହିସାବରେ କରାହେଇଥିଲା। ପୁଲିସରେ ଦୁର୍ନୀତି ହଉ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। କାହିଁକି ଦୁର୍ନୀତି ହେଉଛି ସେ ବିଷୟରେ ଆଲୋଚନା ହେଇଥିଲା, ତାକୁ କିପରି ରୋକାଯାଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା।
ଭୁବନେଶ୍ୱର ସ୍ଥିତ ପୋଲିସ ଭବନରେ 3 ଦିନ ଧରି ଚାଲିବାକୁ ଥିବା ସମ୍ମିଳନୀରେ ମୋଟ 138 ଜଣ ଆଇପିଏସ୍ ଅଧିକାରୀ ସାମିଲ ହୋଇଛନ୍ତି, ଯେଉଁଥିରେ ସବୁ ଜିଲ୍ଲାର SP, range IG, DIG, police commissioner, jail ବିଭାଗ ଓ ଅଗ୍ନିଶମ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।